ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଠିକ୍ ସେମିତିକି ନବବର୍ଷରେ ଆପଣମାନଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ବନ୍ଧୁ, ଆପଣମାନେ ଆଜି ଜାଣିଥିବେ ରାଜ୍ୟର ଶେଷ କ୍ୟାବିନେଟ୍, ଯେଉଁଟାକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆପଣ ନିଶ୍ଚିନ୍ତ ସେ ବିଭାଗ ସମ୍ପର୍କରେ କହିବି। ପୁଣି ଥରେ କହିବି ଯେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେତେବେଳେ ରାଜ୍ୟର କୌଣସି ନିଷ୍ପତ୍ତି ନିଆଯାଏ, ନିଶ୍ଚିତ ଭାବରେ କ୍ୟାବିନେଟ୍ ବୈଠକ ହୋଇଥାଏ, ଯେମିତିକି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଠିକ୍ ଯେମିତିକି ଆଜି ହେଉଛି ଆପଣଙ୍କର ରାଜ୍ୟର କ୍ୟାବିନେଟ୍ ବୈଠକ ଅଛି। ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ, ପାନୀୟ, ପ୍ରଶାସନ ହେଉ ବା ଶିକ୍ଷକମାନଙ୍କର ସମସ୍ୟା, ଆଶା, ଅଙ୍ଗନବାଡ଼ି ଆଦି ବିଭିନ୍ନ ପ୍ରକାର ପ୍ରସ୍ତାବରେ ଆଜି ମୋହର ବାଜିବ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇବି। ତ ନିଶ୍ଚିତ ଭାବରେ ଯେଉଁ ସବୁ ବିଭାଗରେ ଯେଉଁ ତ୍ରୁଟି ରହିଛି, ଯେଉଁ ସମସ୍ୟା ରହିଛି, ତାହାକୁ କିପରି ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ବାରମ୍ବାର ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି। ହୁଏତ ଏହି କ୍ୟାବିନେଟ୍ ବୈଠକ ହୋଇପାରେ ଆପଣଙ୍କର 2022ର ଶେଷ କ୍ୟାବିନେଟ୍ ବୈଠକ, କାରଣ ଆ ପରେ ଆଉ ସମୟ ନାହିଁ କ୍ୟାବିନେଟ୍ ବୈଠକ ବସିବା ପାଇଁ। ତ ଆଜି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯାହାକି ରାଜ୍ୟର କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିବ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆପଣଙ୍କର ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟର କ୍ୟାବିନେଟ୍ ସମ୍ପର୍କରେ ମୁଁ କହୁଛି ଯେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ସନ୍ଧ୍ୟା 5ଟା 30 ମିନିଟ୍ରେ ବସିବ ଆଣ୍ଡ ଚଳିତ ବର୍ଷର ଶେଷ କ୍ୟାବିନେଟ୍ ହୋଇପାରେ, ଯେଉଁଥିରେ କି ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷକ ସମସ୍ୟା, ଆଶା, ଅଙ୍ଗନବାଡ଼ି ଇଏ ବିଭିନ୍ନ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା ଆଣ୍ଡ ତର୍କ ବିତର୍କ ଆଣ୍ଡ ବାଜିପାରେ ମୋହର। ଯଦି ସବୁଠୁ ବଡ଼ କଥା ଦେଖିବା, ଯେଉଁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଥିଲା, Government of Odisha School and Mass Education Department ପ୍ରାଥମିକ ଶିକ୍ଷକମାନଙ୍କ ଯେଉଁ ସମସ୍ୟା ଥିଲା, ସେ ବହୁତ ଶୀଘ୍ର ସମାଧାନ ହେବ, ଯାହାକି ଆପଣ ଲେଟର୍ ଆପଣ ଦେଖିପାରୁଥିବେ, ଯାହାକି from S Aswathi, Commissioner cum Secretary ରହିଛି। ତ ଯାଇକି ଆପଣଙ୍କ ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇଛି, Chief Secretary Odisha department, GAPG department ବା ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଅର୍ଥ ବିଭାଗକୁ, ସବୁ ବିଭାଗକୁ ଯାଇଛି। ଯେଉଁ ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା, ଯାହାକି ମିଟିଂ ଆପଣଙ୍କର 29/12ରେ ଆପଣଙ୍କ ମିଟିଂ ହେବ। ଯେଉଁ ବିଭିନ୍ନ ସମସ୍ୟା ଆପଣଙ୍କର ରେଗୁଲାରାଇଜେସନ୍ ଆଣ୍ଡ 6ଟା ଇନକ୍ରିମେଣ୍ଟ ନେଇ ଯେଉଁ 9000 ଶିକ୍ଷକମାନଙ୍କର ଯେଉଁ ଦାବି ଥିଲା, ତା ବାବଦରେ ହୁଏତ ପୁଙ୍ଖାନୁପୁଙ୍ଖ ଫଳ ଆସିପାରେ। ଟିଲ୍ 29 ତାରିଖ ଯାଏ ଆପଣଙ୍କର ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ନୂଆ ବର୍ଷରେ ଆପଣ ଖୁସି ଖବର ପାଇବେ। ତ ବନ୍ଧୁ, ଆମେ ଯଦି ଦେଖିବା, ଶିକ୍ଷକମାନଙ୍କର ସମସ୍ୟା ତ ଗଲା। ଯଦି ଦେଖିବା ଆମେ ଆଶା ଅଙ୍ଗନବାଡ଼ି କଥା କହିବା, ଆଶା ଅଙ୍ଗନବାଡ଼ି ଯଦି କହିବା, ଦୀର୍ଘ 37 ଦିନର ଆନ୍ଦୋଳନ ଚାଲିଛି। ତ ନିଶ୍ଚିନ୍ତ ସରକାର ଏହା ମଧ୍ୟରେ ଯୋଜନା ରଖିଛନ୍ତି ଆପଣମାନଙ୍କୁ ଉଠାଇ ଦେବା ପାଇଁ, କାରଣ ଆଗାମୀ ଦିନରେ ହକି ବିଶ୍ୱକପ୍ ଷ୍ଟାର୍ଟ ହେଉଛି 7 ତାରିଖଠୁ। ସେ ଜାଗା ଫାଙ୍କା କରିବା ପାଇଁ ସରକାର ବିଧିବଦ୍ଧ ଭାବେ ପ୍ରୟାସ କରିଛନ୍ତି। ହୁଏତ ତା ପୂର୍ବରୁ ଆପଣଙ୍କର ଯେଉଁ ଦାବି ଅଛି, ସେ ଦାବିର ଆଜି ମୋହର ବାଜିପାରେ। ଠିକ୍ ସେମିତିକି ଆମେ ଯଦି ଦେଖିବା, ଯେଉଁ ଶିକ୍ଷକ ଆଶାୟୀ ପ୍ରାଥମିକ ଜେଟିସି ନିଯୁକ୍ତି କଥା କହିବି, ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ କୌଣସି କାର୍ଯ୍ୟ ଆରମ୍ଭ ହେଇନି ବି ଶେଷ ବି ହେଇନି କହିଲେ ଅତ୍ୟୁକ୍ତି ହେବ। କିନ୍ତୁ ଆ ପୂର୍ବରୁ ଗୋଟେ ଲେଟର୍ ଆସିଥିଲା, ଯିଏକି RTI letter, ସେ GAPG ଡିପାର୍ଟମେଣ୍ଟରୁ, ଯିଏକି ଅନ୍ ପ୍ରୋଗ୍ରେସ୍, ମାନେ କାମ ଚାଲିଛି ବୋଲି ଆସିଥିଲା। କିନ୍ତୁ ୟା ପୂର୍ବରୁ ଅନେକ ଥର ଆମେ ସଚିବକୁ ଦେଖା କରିଛୁ, ତ ସେମାନେ ବି ସିଧାସଳଖ କହିଛନ୍ତି ଯେ ଆମ ପାଖରେ ଆବଶ୍ୟକ ପରିମାଣ ଶିକ୍ଷକ ନାହାନ୍ତି, ମାନେ ଭେକେଣ୍ଟ ନାହିଁ, ଆବଶ୍ୟକ ପରିମାଣ ଶିକ୍ଷକ ଭେକେଣ୍ଟ ନାହିଁ। କିନ୍ତୁ ବାସ୍ତବିକ କଥା ଯଦି ଦେଖିବା, ରାଜ୍ୟରେ ପାଖାପାଖି 28,000 ଶିକ୍ଷକ ଅଛନ୍ତି, ଏଇଟା ଆମେ ପ୍ରୁଫ୍ ସହିତ କହୁଛୁ। କିନ୍ତୁ ମେନ୍ କଥା ହେଲା, ଯେଉଁ ଶିକ୍ଷକମାନଙ୍କ କଥା ମୁଁ କହିବି, ଶିକ୍ଷକମାନଙ୍କର ବାରମ୍ବାର ଆଲୋଚନା ହେଉଛି ଏସବୁ ଗୋଟେ ମାସ୍ ପାଇଁ, ଗୋଟେ ଷ୍ଟ୍ରଙ୍ଗ ୟୁନିଟ୍ ପାଇଁ। ଆଜି ଆଶାମାନଙ୍କୁ ସେ ଜାଗାରୁ ମଧ୍ୟ ପଠାଇ ଦିଆଯାଇଛି, ତାଙ୍କୁ ଆଶ୍ୱାସନା ଦେଇକି ବା ତାଙ୍କର ଯେଉଁ ଦାବି ଜାନୁଆରୀ ମାସରେ ଫୁଲଫିଲ୍ ହେବ। ତ ଅଙ୍ଗନବାଡ଼ି ବି ଅଛନ୍ତି, ସେମାନେ ଫୁଲଫିଲ୍ ହେବ। କିନ୍ତୁ ସବୁଠି ମୂଳରେ ମାସ୍ ନାହିଁ। ମାନେ ଦେଖନ୍ତୁ, ଏଇ କନିଷ୍ଠ ଶିକ୍ଷକ ଦେଖନ୍ତୁ କେବେଠୁ ଲାଗିଲେଣି, ବାରମ୍ବାର ସରକାରଙ୍କୁ ଟ୍ୱିଟର କ୍ୟାମ୍ପେନିଂ ହେଉ ବା ଫିଜିକାଲ ଷ୍ଟ୍ରାଇକ୍ ହେଉ, ବିପୁଳ ସଂଖ୍ୟାରେ ଯାଉଛନ୍ତି, ସଂଘକୁ ସମର୍ଥନ କରୁଛନ୍ତି। ସେଥିପାଇଁ ସେମାନଙ୍କର କାର୍ଯ୍ୟ ଶୀଘ୍ର ହେଉଛି। ଆଣ୍ଡ ବାରମ୍ବାର ଆପଣ ଦେଖିପାରୁଥିବେ, ଅନେକ ଥର ଦେଖିଥିବେ ଯେ କି ତାଙ୍କ ପାଖକୁ ନୋଟିସ୍ ଆସୁଛି, ତାଙ୍କ ବାବଦରେ ଆଲୋଚନା ହେଲେ କେବେ ବି ଜେଟିସି ସମ୍ପର୍କରେ ଆପଣ ଆଲୋଚନା ହେଉନି। ଏ ସବୁଠୁ ମୂଳ କଥା ହେଲା ଯେ ଆପଣମାନଙ୍କର ଯେଉଁ ମାନେ ଅନ୍ୟ ଉପରେ ନିର୍ଭର ଯୋଗ୍ୟ ମାନସିକ ଚିନ୍ତା, ଯେମିତିକି ଅନ୍ୟ ଉପରେ ନିର୍ଭର କରି ରହିବା, ସଂଘକୁ ସମର୍ଥନ ନ କରିବା।
ଘରେ ବସିବା, ରଙ୍ଗୀନ ସ୍ୱପ୍ନ ଦେଖିବା। ମୁଁ ସତ କଥା କହୁଛି ବନ୍ଧୁ, ବହୁତ ୟୁଟ୍ୟୁବର୍ସ ତ ଆଉ ଜେଟିସି ସମ୍ପର୍କରେ ଭିଡ଼ିଓ ଆଣୁନାହାନ୍ତି, ମୁଁ ବି ଭିଡ଼ିଓ ଆଣିବିନି ଆଉ, ସତ କଥା। କାହିଁକିନା ଆପଣମାନେ ସମର୍ଥନ କରୁନାହାନ୍ତି, ଆମେ କ'ଣ ପାଇଁ ଆପଣଙ୍କୁ ଇନଫର୍ମେସନ୍ ଦେବୁ? ତ ସମସ୍ତେ ଚାହାନ୍ତି ନିଯୁକ୍ତି ବାହାରୁ, ଯେଉଁ 40,000 ଆଶାୟୀ ଅଛନ୍ତି ସେମାନେ ସମସ୍ତେ ନିଯୁକ୍ତି ପାଆନ୍ତୁ। ବାରମ୍ବାର ପ୍ରଶ୍ନ ଆସୁଛି ଜେଟିସି କେବେ ଆସିବ? ଆରେ ଜେଟିସି କେମିତି ଆସିବ? ଆପଣମାନେ ତ ସହଯୋଗ କରୁନାହାନ୍ତି ସଂଘକୁ। ଆଜି ପର୍ଯ୍ୟନ୍ତ ସଂଘ ସେଇ ରାସ୍ତାରେ ପାଖାପାଖି ଦେଖିବା 17-18 ଦିନ ହେଲା ବସିଛି ସେ ଜାଗାରେ। ତ ଆପଣମାନେ ଦେଖା କରିବାର ନାହିଁ, କିଛି ନାହିଁ, ଖାଲି ଜେଟିସି କେବେ ଆସିବ, ଜେଟିସି କେବେ ଆସିବ, ଓଟେଟ୍ କେବେ ଆସିବ। ତ ବନ୍ଧୁ, ନିଶ୍ଚିନ୍ତ ବିରକ୍ତିକର କଥା। ନେକ୍ସଟ ଟାଇମ୍ ଆପଣ ପଚାରିବେନି, କାରଣ ଆପଣମାନଙ୍କର ସେଇ ସାହସ, ସେଇ ସଦ୍ଭାବ ଯେମିତି ପ୍ରାଥମିକ ଶିକ୍ଷକ ସଂଘର ଅଛି ବା ଆଶାମାନଙ୍କର ଅଛି ବା ଅଙ୍ଗନବାଡ଼ି ଦିଦିମାନଙ୍କର ଅଛି, ଆପଣମାନଙ୍କର ନାହିଁ। ସେଥିପାଇଁ ହୁଏତ ଆପଣଙ୍କ ନିଯୁକ୍ତି ଆସୁନି, ମେ ବି ଆସିନପାରେ, ସିଧା କଥା। ତ ଯାହା ବି ଆଜି କ୍ୟାବିନେଟ୍ ବୈଠକ ରହିଛି, ଯାହା ବି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ପାରିତ ହେବ, ଆପଣ ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶା କର୍ମୀମାନଙ୍କ କଥା କୁହନ୍ତୁ ବା ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି ସେମାନଙ୍କୁ ରେଗୁଲାରାଇଜେସନ୍ କଥା କୁହାଯାଉ ବା ତାଙ୍କ ମୂଳ ଚାକିରିରୁ ଗଣତି କୁହାଯାଉ, ଏଇ ଯେଉଁ ବିଭିନ୍ନ ପ୍ରସ୍ତାବ 17 ଗୋଟି ପ୍ରସ୍ତାବ ଅଛି, ସେ ପ୍ରସ୍ତାବ ଉପରେ ଆଜି ମୋହର ବାଜିବ। ଆଣ୍ଡ କେଉଁ କେଉଁ ପ୍ରସ୍ତାବରେ ମୋହର ବାଜିଲା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଭିଡ଼ିଓ ଆଣିବି। ତ ଷ୍ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଆଣ୍ଡ ପ୍ରଥମ କରି ଯଦି ଆସନ୍ତି ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.